ଆଜି ଥିଲା ପବିତ୍ର ଜାଗର ଏବଂ ଏ ଜାଗର ଯାତ୍ରା ସମୟରେ ଓଡ଼ିଶାରେ ଆସି ପହଞ୍ଚିଥିଲେ ହନି ସିଂ। ଆଜ୍ଞା ହଁ, ଆମ ବମ୍ବେର ସିଙ୍ଗର ହନି ସିଂ। ସେ ଆସୁଛନ୍ତି ଜାଭିୟର ବିଶ୍ୱବିଦ୍ୟାଳୟର ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ହେଲେ ତାଙ୍କର ସେଠୁ କିଛି ସମୟ ପାଇଁକି ପୂଜା ପାଇଁ ମନ ବଳିଲା ଏବଂ ସିଏ ପହଞ୍ଚିଲେ କିସ୍ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ମହାଦେବଙ୍କ ମନ୍ଦିରରେ। ସେଠାରେ 1010 ପଦ୍ମ ଫୁଲକୁ ଆମର ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ତାକୁ ଫୁଲ ପାଖୁଡ଼ାରୁ ଖୋଲିଦେଲେ ଏବଂ ପୂଜା ପାଇଁ ପ୍ରସ୍ତୁତ କରିଦେଲେ। ଏବେ ଫୁଲ ସବୁ ପ୍ରସ୍ତୁତ ହୋଇ ରହିଲା ପୂଜା ପାଇଁ। ଠିକ୍ ଏତିକି ସମୟରେ ଆସି ସେଠାରେ ପହଞ୍ଚିଲା ସୂଚନା ଯେ ଖୁବ୍ ଶୀଘ୍ର ପହଞ୍ଚୁଛନ୍ତି ହନି ସିଙ୍ଗର। ସେଥିପାଇଁ ଆମ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ତାଙ୍କ ପାଖେ ପହଞ୍ଚିଲେ ଏବଂ ସ୍ୱାଗତ କରିକି ମନ୍ଦିର ପରିସରକୁ ନେଇ ଆସିଲେ। ଏବଂ ହନି ସିଂ ମନ୍ଦିରକୁ ପହଞ୍ଚିଲା ପରେ ନିଜର ପୂଜାପୂଜି ଆରମ୍ଭ କରିଥିଲେ। ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ସେ ମହାଦେବଙ୍କୁ ମଧ୍ୟ ଦର୍ଶନ କରିଥିଲେ ଏବଂ ଏ ଅନୁଷ୍ଠାନକୁ ଏତେ ପ୍ରଶଂସା କରିଥିଲେ ଏବଂ ଏଠିକାର ଯେଉଁମାନେ ପୂଜକ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ପ୍ରଶଂସା କରିଥିଲେ। କାହିଁକି ନା 25 ମିନିଟ୍ ଧରି ତାଙ୍କର ଯେଉଁ ପୂଜା ହେଇଥିଲା, ସେ ପୂଜାରେ ସେ ମହାଦେବଙ୍କର ଆଶୀର୍ବାଦ ପାଇଥିଲେ ବୋଲି ମନେ କରିଥିଲେ। ଏବଂ ସେ ତାଙ୍କର ସେହି କୃତଜ୍ଞତା ଆମ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ନିକଟରେ ଥାଉ, ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଥାଉ, ସେ ଏମିତି ସକ୍ସେସ୍ ପାଉଥାନ୍ତୁ। ଜୟ ଜଗନ୍ନାଥ।